ସ୍ତ୍ରୀକୁ ପନିକିରେ ହତ୍ୟା ପରେ ଗଛରେ ଝୁଲିପଡ଼ିଲା ସ୍ୱାମୀ। ଭଞ୍ଜନଗର ବେଲଗୁଣ୍ଠା ଥାନା ସରନୂଆପଲ୍ଲୀ ଗାଁରୁ ଏଭଳି ଘଟଣାର ଖବର ଆସିଛି ଏବଂ ଘରୋଇ କଳିରୁ ହତ୍ୟାକାଣ୍ଡର ସୂଚନା ଆସୁଛି। ଆଉ ଘଟଣାସ୍ଥଳରେ ପୋଲିସ 7-8 ବର୍ଷ ତଳେ ପ୍ରେମ ବିବାହ କରିଥିଲେ କାଳେ ଏମାନେ, ଯାହା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି ଏବଂ ଏମାନଙ୍କର ଦୁଇ ପିଲା ମଧ୍ୟ ଅଛନ୍ତି। ସ୍ତ୍ରୀକୁ ପ୍ରଥମେ ପନିକିରେ ହାଣିଲା ଜହ୍ଲାଦ ସ୍ୱାମୀ, ଆଉ ତାପରେ ନିଜେ ବି ଝୁଲି ପଡ଼ିଲା ଗଛରେ। ଭଞ୍ଜନଗର ବେଲକୁଣ୍ଠା ଥାନା ସରନୂଆପଲ୍ଲୀ ଗାଁରେ ଇଏ ଅଭାବନୀୟ ଘଟଣା ଘଟିଛି। ଘରୋଇ କଳିରୁ ହତ୍ୟାକାଣ୍ଡ ହୋଇଥିବା ସୂଚନା ଆସିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ କରୁଛି, ଛାନଭିନ କରୁଛି। 7-8 ବର୍ଷ ତଳେ ଏମାନେ ପ୍ରେମ ବିବାହ କରିଥିଲେ ଆଉ ଏମାନଙ୍କର ଦୁଇ ସନ୍ତାନ ସନ୍ତତି ମଧ୍ୟ ଅଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭଞ୍ଜନଗର ପ୍ରତିନିଧି ରାଜେଶ ପଣ୍ଡା। ରାଜେଶ, ପ୍ରଥମେ ପତ୍ନୀଙ୍କୁ ହତ୍ୟା, ତାପରେ ନିଜେ କଲେ ଆତ୍ମହତ୍ୟା, କାରଣ କଣ? ପଡୋଶୀ, ବନ୍ଧୁବାନ୍ଧବ, ଘର ଲୋକ କିଛି କହିପାରୁଛନ୍ତି କି?
ନିହାତି ଭାବରେ ରାଜଶ୍ରୀ, କୁହାଯାଇପାରିବ ଏକ ଦୁଃଖଦ ଘଟଣା ଘଟିଯାଇଛି। ଗତକାଲି ରାତିରେ ଏଇଭଳି ହତ୍ୟାକାଣ୍ଡ, ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଯେମିତି କହିବା, ବେଲଗୁଣ୍ଠା ଥାନାର ସରନୂଆପଲ୍ଲୀ ଗାଁ ରହିଛି, ସେଠି ସେ ଚିତ୍ରସେନ ନାୟକ ରହୁଥିଲେ। ତାଙ୍କର ସ୍ତ୍ରୀ ବାହାରେ ଭୁବନେଶ୍ୱରରେ ରହିକି ଶ୍ରମିକ ଶ୍ରେଣୀ ଭାବେ କାମ କରୁଥିଲେ। କିନ୍ତୁ 5 ତାରିଖ ରାତିରେ ତାଙ୍କର ସ୍ତ୍ରୀ ଆସି ପହଞ୍ଚିଥିଲେ, ପୂଜା ନାୟକ। ଆସି ପହଞ୍ଚିବା ପରେ ଉଭୟଙ୍କ ମଧ୍ୟରେ ଯୋଉ ଘର ଭିତରେ ରହିଥିଲେ, କୋଠରୀ ଭିତରେ, ଉଭୟଙ୍କ ମଧ୍ୟରେ ଝଗଡା ହୋଇଥିଲା, କଳହ ହୋଇଥିଲା, ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଯାହାକି ଯୋଉ ମୃତଦେହ ପଡିଛି ପୂଜା ନାୟକଙ୍କର, ସେ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲେ ଜଣାପଡୁଛି ଘରରେ ଯୋଉ ଆସବାବପତ୍ର ରହିଥିଲା ସବୁ ଫିଙ୍ଗା ଫୋପଡା ହୋଇ ପଡିଛି। ସେଠି ଗୋଟେ ଫୁଙ୍କ ନଳା ରହିଛି, ତା ସହିତ ପନିକି ଗୋଟେ ରହିଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ପଡିଥିବା ପୋଲିସ ହୋଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଜଣାପଡିଲା ଯେ ତାର ବେକକୁ ପନିକିରେ ହାଣି ହତ୍ୟା କରାଯାଇଛି ଏବଂ ଫୁଙ୍କୁ ନଳାରେ ମୁଣ୍ଡକୁ ପିଟା ଯାଇଛି। ତାପର ସମୟରେ କିଛି ଦୂର ତାଙ୍କ ଘର ଚାରିପଟ ପାଖାପାଖି 300 ମିଟର ଦୂରରେ ଏକ ଜମିରେ ଥିବା ଗଛ ଉପରେ ସେଇ ସ୍ୱାମୀ ଯିଏ ରହିଥିଲେ ଚିତ୍ରସେନ ନାୟକ, ସେ ମଧ୍ୟ ରସି ଲଗାଇକି ଝୁଲି ପଡିଛନ୍ତି। ଯେତେବେଳେ ତାଙ୍କର ପୂଜା ନାୟକ ଭାଇ ଯେତେବେଳେ ଭଉଣୀକୁ କଲ୍ କରିଥିଲେ, ସେ ଜାଣିବାକୁ ପାଇଥିଲେ ଫୋନ ସୁଇଚ ଅଫ୍ ଥିଲା। ସେଥିପାଇଁ ସେ ଗାଁକୁ ଆସି ଦେଖିଲା ବେଳେ ଭଉଣୀର ମୃତଦେହ ସେ କୋଠରୀ ଭିତରେ ପଡିଛି। ପୋଲିସକୁ ଯାଇକି ଖବର ଦେଇଥିଲେ। ବେଲଗୁଣ୍ଠା ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ଏବଂ ଛାନଭିନ ଆରମ୍ଭ କରିଥିଲା।
ରାଜେଶ, ପିଲାମାନଙ୍କର ବୟସ କେତେ? ସେମାନେ କିଛି ଦେଖିଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯୋଉ ପୂଜା ନାୟକଙ୍କର ଭାଇଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ ଯେ ଭଉଣୀ ପାଖାପାଖି 6 ମାସ ଧରି ଭୁବନେଶ୍ୱରରେ ଶ୍ରମିକ ଭାବେ କାମ କରୁଥିଲେ। ସେଠାରେ ତାଙ୍କର ଦୁଇ ପିଲାଙ୍କୁ ପାଠ ପଢଉଥିଲେ। ଯେହେତୁ ଯୋଉ ଚିତ୍ରସେନ ନାୟକ ଯିଏ ରହିଛନ୍ତି ସ୍ୱାମୀ, ସେ ତାଙ୍କ ସ୍ତ୍ରୀକୁ ବ୍ୟାଙ୍କ କାମ ଅଛି, ଟଙ୍କା ଉଠେଇବ କହିକି ଡାକିଥିଲା। ଭୁବନେଶ୍ୱରରୁ ସେ ଆସି ପହଞ୍ଚିଥିଲେ ଏକାକି, ତାଙ୍କର ମା ସହିତ ଆସିଥିଲେ, କିନ୍ତୁ ଦୁଇ ଛୁଆଙ୍କୁ ସେଇ ଭୁବନେଶ୍ୱରରେ ଛାଡି ଆସିଥିଲେ। ଯେତେବେଳେ ସେ ଆସିକି ପହଞ୍ଚିଥିଲେ, ଭାଇ ମଧ୍ୟ ଜାଣିଥିଲେ ଯେ ଭଉଣୀ ଆସିଛନ୍ତି। ଭଉଣୀ ଯେତେବେଳେ ଭିଣେଇଙ୍କ ଘରକୁ ଆସିଥିଲେ ସକାଳୁ, ଯେତେବେଳେ ଫୋନ ସୁଇଚ ଅଫ୍ ରହିଥିଲା, ବ୍ୟାଙ୍କକୁ ଆସିନଥିଲେ, ସେତେବେଳେ ତାଙ୍କର ସନ୍ଦେହ ହୋଇଥିଲା ଏବଂ ସେ ଗାଁକୁ ଆସି ଦେଖିବା ପରେ ଜଣାପଡିଲା ଯେ ତାଙ୍କର ମୃତଦେହ ହୋଇଛି। ସରନୂଆପଲ୍ଲୀ ଗାଁରେ ହତ୍ୟାକାଣ୍ଡ ଘଟିଛି। କିନ୍ତୁ ଯୋଉ ପୂଜା ନାୟକ ରହିଥିଲେ, ଯାହାଙ୍କୁ ହତ୍ୟା କରା, ତାଙ୍କର ବାପା ଘର ଗାଁ ହଉଛି ତନରଡା। ତନରଡା ଠାରେ ସେ ରହୁଥିଲେ ଏବଂ ତାଙ୍କର ତନରଡାରେ ଥିବା ତାଙ୍କ ଏତଲାକୁ ଭିତ୍ତି କରି ପୋଲିସ ଛାନଭିନ କରୁଛି ଏବଂ ଏଇ ହତ୍ୟାକାଣ୍ଡରେ କିଏ ସମ୍ପୃକ୍ତ ରହିଛନ୍ତି ଏବଂ ପାରିବାରିକ କଳହକୁ କେନ୍ଦ୍ର କରିକି ହିଁ ଏ ହତ୍ୟା ହୋଇଥିବା ମଧ୍ୟ ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। କୁହାଯାଉଛି 7 ବର୍ଷ ପୂର୍ବରୁ ତାଙ୍କର ପ୍ରେମ ବିବାହ ହୋଇଥିଲା। ପରବର୍ତ୍ତୀ ସମୟରେ ଏକ ବର୍ଷ ପରେ ଉଭୟଙ୍କ ମଧ୍ୟରେ ସବୁବେଳେ କଳି ଝଗଡା ଲାଗି ରହୁଥିଲା। ସେଥି କାରଣରୁ ସ୍ତ୍ରୀ ମଧ୍ୟ ଟଙ୍କାର ଆବଶ୍ୟକତା ରହିଥିବାରୁ ସେ ଦୁଇ ପିଲାଙ୍କୁ ପାଠ ପଢାଇବା ପାଇଁ ଭୁବନେଶ୍ୱର ଯାଇ ଶ୍ରମିକ ଭାବରେ କାମ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଟଙ୍କାର ଆବଶ୍ୟକ ଥିବାରୁ ସେ ଗାଁକୁ ଫେରି ଆସିଥିଲେ। ଫେରି ଆସିବାର ରାତିରେ ହିଁ ଏଇଭଳି ଜଘନ୍ୟ ହତ୍ୟାକାଣ୍ଡ ତାଙ୍କ ସ୍ୱାମୀ।
ବହୁତ ଧନ୍ୟବାଦ ରାଜେଶ, ଆପଣଙ୍କ ତମାମ ସୂଚନା ପାଇଁ। ରାଜେଶ ପଣ୍ଡା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ କେଉଁଭଳି ଭାବେ ଭଞ୍ଜନଗର ବେଲଗୁଣ୍ଠା ଥାନା ସରନୂଆପଲ୍ଲୀରେ ଜଣେ ବ୍ୟକ୍ତି ପ୍ରଥମେ ତାଙ୍କ ପତ୍ନୀଙ୍କୁ ପନିକିରେ ହାଣିଲେ ଏବଂ ତାପରେ ନିଜେ ଗଛରେ ଝୁଲିଲେ। ଦୁଇ ପିଲା ମଧ୍ୟ ଅଛନ୍ତି ଏବଂ ପତ୍ନୀଙ୍କୁ ହାଣିବା ପରେ ପତ୍ନୀଙ୍କ ଫୋନ୍ ଯେହେତୁ ସୁଇଚ୍ ଅଫ୍ ଥିଲା, ତାଙ୍କ ଭାଇ ସନ୍ଦେହ କରିଥିଲେ, ଘରେ ପହଞ୍ଚିଥିଲେ। ତାଙ୍କର ଘରେ ପହଞ୍ଚିଲା ବେଳକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଭଉଣୀର ମୃତଦେହ ଦେଖିବାକୁ ପାଇଥିଲେ ଏବଂ ତାପରେ ପୋଲିସ ପହଞ୍ଚି ତଦନ୍ତକୁ ଆଗକୁ ନେଉଛି। ପରବର୍ତ୍ତୀ ଖବରକୁ।